ଜୟଗୁରୁ। ଆସନ୍ତୁ ଦେଖିବା ସୁଧାଂଶୁବାଳା ରୋଷେଇଶାଳାରେ ଆଜି କ'ଣ ରୋଷେଇ ହେଇଛି। ଭାତ, ବାଇଗଣ ପୋଡ଼ା ହେଇଛି, ଆଜି ଦଳା ହେଇକି ଖିଆ ହେବ। ମସୁର ଡାଲି ହେଇଛି, କଲରା ଆଳୁ ଭଜା ହେଇଛି, ପାଳଙ୍ଗ ଶାଗ ତରକାରୀ ହେଇଛି ଆଳୁ ବାଇଗଣ ପଡ଼ିକି। ଆଉ ଏଠାରେ କାଜୁ ମସଲା ଦିଆ ହେଇକି ଅଣ୍ଡା ମସଲା ହେଇଛି। ବାଇଗଣ ବଡ଼ି ତରକାରୀ, ବନ୍ଧାକୋବି କୋଶିଳା ଶାଗ ପଡ଼ିକି ଭଜା ହେଇଛି। କଇଥରେ ରସୁଣ, ଲଙ୍କା, ଚିନି, ଲୁଣ ପଡ଼ିକି ଚଟଣି ହେଇଛି। ଏପଟର ମୋ ଯା ମାନେ ଆଜି ପଖାଳ ବାଢ଼ିଛନ୍ତି। ନାଉ ତରକାରୀ, ପାଳଙ୍ଗ ଶାଗ ତରକାରୀ ଆଉ ଆଳୁ ଟିକେ ଭର୍ତ୍ତା କରିଛନ୍ତି, କୋଳଥ ଡାଲି ଆଉ ଏ ଝୁଡ଼ଙ୍ଗ ଭଜା, ପାମ୍ପଡ଼। ଆଉ ଆମ ଝିଅ ରାଣୀ ଖାଉଛନ୍ତି ଉଷୁନା ଭାତ। ଯଦି ମୋ ଚ୍ୟାନେଲ୍ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବେ।